ଜାତୀୟ ରାଜଧାନୀ ଦିଲ୍ଲୀରେ ସୋମବାରଠାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି କଟକଣା ଭିତରେ ତାଲା ଖୋଲିବା ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ତେବେ ପ୍ରଥମ ଦିନରୁ ହିଁ ଦେଶର ରାଜଧାନୀ ଦିଲ୍ଲୀରେ ଦେଖାଦେଇଛି ଟ୍ରାଫିକ୍ ଜାମ୍ ପରିସ୍ଥିତି। ବିଭିନ୍ନ ସ୍ଥାନରେ ଉପୁଜିଛି ଏହି ଟ୍ରାଫିକ୍ ସମସ୍ୟା। ଦୀର୍ଘ ସମୟ ଧରି ଗାଡ଼ିଗୁଡ଼ିକ ଟ୍ରାଫିକ୍ରେ ଫସି ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଦିଲ୍ଲୀ ମେଟ୍ରୋ ଷ୍ଟେସନ ନିକଟ ଇନକମ୍ ଟ୍ୟାକ୍ସ ଅଫିସ ଅଞ୍ଚଳରେ ସୋମବାର ଏଭଳି ଗୁରୁତର ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଗାଡ଼ିଗୁଡ଼ିକ ପଛକୁ ପଛ ହୋଇ ଖୁବ୍ ଲମ୍ବା ରାସ୍ତା ପର୍ଯ୍ୟନ୍ତ ଫସି ରହିଥିଲେ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନଲକ୍ ପ୍ରକ୍ରିୟାକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ପାଇଁ ଅନଲକ୍ ପ୍ରକ୍ରିୟା ଆରମ୍ଭ କରାଯାଇଛି, କିନ୍ତୁ ଦିଲ୍ଲୀବାସୀ ଏଥିରେ ପୂର୍ଣ୍ଣ ସହଯୋଗ କରିବା ଆବଶ୍ୟକ। ମହାମାରୀ କରୋନା ଭୂତାଣୁଠାରୁ ଦୂରେଇ ରହିବା ପାଇଁ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ସହ ନିୟମିତ ଭାବେ ହାତ ଧୋଇବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଉଲ୍ଲେଖନୀୟ ଯେ ବଜାର, ମଲ୍ ଏବଂ ଏକକ ଥିବା ଦୋକାନଗୁଡ଼ିକ ଆଜି ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବାକୁ ଦିଲ୍ଲୀ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ଅଡ୍ ଇଭେନ୍ ଫର୍ମୁଲା ଅନୁସାରେ ଏସବୁ ଖୋଲିବାକୁ କୁହାଯାଇଛି। ମେ 10ରୁ ବନ୍ଦ ରହିଥିବା ଦିଲ୍ଲୀ ମେଟ୍ରୋ ଟ୍ରେନ୍ ମଧ୍ୟ 50% କ୍ଷମତା ନେଇ ଚାଲିବାକୁ ଅନୁମତି ଦିଆଯାଇଛି। ତେବେ ଅନଲକ୍ ପ୍ରକ୍ରିୟାର ପ୍ରଥମ ଦିନରେ ଟ୍ରାଫିକ୍ ସମସ୍ୟା ଉପୁଜିବା ଓ ଭିଡ଼ ହେବା ସହ ସରକାରଙ୍କ ଚିନ୍ତା ବଢ଼ିଛି। ବିଭିନ୍ନ ମହଲରେ ଏହାକୁ ନେଇ ଆଲୋଚନା ମଧ୍ୟ ଜୋର ଧରିଛି। ଏଭଳି ସ୍ଥିତିରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଲ୍ଲୀରେ ସୋମବାର ଏୟାର କ୍ୱାଲିଟି ମୋଡରେଟ୍ କ୍ୟାଟାଗୋରୀରେ ଥିବା ଉଲ୍ଲେଖ କରାଯାଇଛି। ତେବେ ଆସନ୍ତାକାଲି ତଥା ମଙ୍ଗଳବାର ସୁଦ୍ଧା ଏହାର ଅବସ୍ଥା ପୁଅର କ୍ୱାଲିଟି ଆଡ଼କୁ ଯାଇପାରେ ବୋଲି କୁହାଯାଉଛି। ଅର୍ଥାତ୍ ପରିବେଶରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବା ଆଶଙ୍କା ରହିଛି। ଏଥିପ୍ରତି ସରକାରଙ୍କ ସମେତ ସାଧାରଣ ଜନତା ସତର୍କ ରହିବା ସମସ୍ତଙ୍କ ପାଇଁ ଭଲ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ଆଉ କିଛି ଦିନ ପରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ନେଇ ଆଶଙ୍କା ପ୍ରକାଶ କରାଯାଉଥିବା ବେଳେ ସେଠାରେ ମଧ୍ୟ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଉପୁଜିପାରେ ବୋଲି କୁହାଯାଉଛି। Bureau report, Odisha Bhaskar.